2 ଦିନ ହେଲା ବର ଘର ଆଗରେ ଧାରଣାରେ ବସିଛି କନ୍ୟା। ଶାଶୁଘର ଫାଟକ ସମ୍ମୁଖରେ ସଜେଇ ହୋଇ ବସି ରହିଛି ବୋହୂ, କିନ୍ତୁ ବରର ଦେଖା ନାହିଁ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ବିବାହ ପାଇଁ ସବୁ ପ୍ରସ୍ତୁତି ହୋଇଥିଲା। ବନ୍ଧୁବାନ୍ଧବଙ୍କୁ କାର୍ଡ ମଧ୍ୟ ବଣ୍ଟା ହୋଇସାରିଥିଲା, ବେଦୀ ମଧ୍ୟ ବନ୍ଧା ହୋଇସାରିଥିଲା। ହେଲେ ବର ଆସିଲା ନାହିଁ। ତେଣୁ ଶାଶୁଘରକୁ ବୋହୂ ବେଶରେ ଚାଲି ଆସିଛନ୍ତି ବ୍ରହ୍ମପୁର ବ୍ରହ୍ମାନଗରର ତପସ୍ୱିନୀ ଦାସ। ଆଉ ଶାଶୁଘରେ ରହିବା ପାଇଁ ଦାବି କରି ଗତକାଲିଠାରୁ ଧାରଣା ଦେଇଛନ୍ତି ତପସ୍ୱିନୀ।
ମୋତେ ବୋହୂ କରି ନେଇଯା, ଏମିତି ଦାବି କରି ବରଘର ଆଗରେ 2 ଦିନ ହେଲା ଧାରଣା ଦେଇଛନ୍ତି କନ୍ୟା ବେଶରେ ସଜେଇ ହୋଇଥିବା ତପସ୍ୱିନୀ ଦାସ। ଏ ହେଉଛି ବ୍ରହ୍ମପୁରର ବ୍ରହ୍ମାନଗରରେ ଥିବା ଡାକ୍ତର ସୁମିତ ସାହୁଙ୍କ ଘର ସମ୍ମୁଖର ଦୃଶ୍ୟ। ତପସ୍ୱିନୀଙ୍କ ଅଭିଯୋଗ ଅନୁସାରେ ସୁମିତକୁ ବାହାଘର ପାଇଁ 22 ତାରିଖ ଧାର୍ଯ୍ୟ ହୋଇଥିଲା, ନିମନ୍ତ୍ରଣ ବି ଛପା ସରିଥିଲା, କିନ୍ତୁ ବର ଆସିଲେନି କି ଯୋଗାଯୋଗ ବି ରଖିଲେ ନାହିଁ। ଶେଷରେ ବାଧ୍ୟ ହୋଇ ବର ଘର ଦାଣ୍ଡକୁ ଆସି ବୋହୂ ବେଶରେ ଧାରଣା ଦେଇଛନ୍ତି ତପସ୍ୱିନୀ।
ଉପର ଘରେ ମୋତେ ବନ୍ଦୀ କରି ରଖନ୍ତି, କବାଟରେ ଚାବି ପକେଇକି ଆଗାଡ଼ ରଖନ୍ତି, ଆଉ ସୁମିତକୁ ମୋତେ କେବେ ବି ମିଶିବା ପାଇଁ ଦିଅନ୍ତିନି। ଏଭଳି ହିଁ ରଖୁଥିଲେ, ସବୁଦିନ ମାରପିଟ କରୁଥିଲେ, ଖାଇବାକୁ କୋଉଦିନ ଇଚ୍ଛା ହେଲେ ଦେଉଥିଲେ, କୋଉଦିନ ଇଚ୍ଛା ହେଲେ ଦେଉନଥିଲେ, ଏମିତି ଭାବେ ରଖୁଥିଲେ।
ସବୁଠାରୁ ବଡ଼ କଥା ହେଲା, 2 ଦିନ ଧରି ତପସ୍ୱିନୀ ଧାରଣାରେ ବସିଥିଲେ ବି କିଛି ସୁଫଳ ମିଳିନି। ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ଯାଇ ବୁଝାଇବାକୁ ଚେଷ୍ଟା ବି କରିଛି, କିନ୍ତୁ ସେ ଧାରଣାରୁ ଓହରିବାକୁ ମନା କରିଦେଇଛନ୍ତି। ସେପଟେ ସୁମିତ ସାହୁଙ୍କ ଘର ଲୋକେ ବି ଘରୁ ବାହାରୁନାହାନ୍ତି। ଡାକ୍ତରଙ୍କ ଫୋନ୍ ବି ସୁଇଚ୍ ଅଫ୍ ରହିଛି।
ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛି ମିଶିକି, ଆଉ ମିଶିକି ମୋ ସ୍ୱାମୀ ମୋତେ ଏଇଠିକି ଆସିକି ତାଙ୍କ ସହିତ ନ ରଖିଲା ଯେ, ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ନ ରହିଲା ଯେ, ସୁମିତଙ୍କ ସହିତ ନ ରହିଲା ଯେ, ମୁଁ ପ୍ରମିଳା ମାଙ୍କ ସହିତ ଏଇଠି ଧାରଣାରେ ବସିଥିବି।
ଗଣମାଧ୍ୟମକୁ ତପସ୍ୱିନୀଙ୍କ କହିବା ଅନୁସାରେ ବ୍ରହ୍ମାନଗର ଅଞ୍ଚଳର ଡାକ୍ତର ସୁମିତ ସାହୁଙ୍କ ସହ ତାଙ୍କ ବନ୍ଧୁତା ହୋଇଥିଲା। 2020ରେ କୋର୍ଟ ମ୍ୟାରେଜ କରିଥିଲେ। କିଛି ଦିନ ସାଙ୍ଗରେ ରହିବା ପରେ ବିବାହ କରାଇଦେବାକୁ କହି ସୁମିତକୁ ତାଙ୍କ ବାପା ଘରକୁ ନେଇ ଆସିଥିଲେ। ଆଉ ବିବାହ ପାଇଁ ଦିନ ଠିକ୍ ହୋଇଥିଲା, କିନ୍ତୁ ଦୀର୍ଘ ସମୟ ଅପେକ୍ଷା ପରେ ବି ଝିଅ ଘରକୁ ଆସିନଥିଲେ ବର। ଏବେ ନ୍ୟାୟ ଚାହୁଁଛନ୍ତି ତପସ୍ୱିନୀ ଦାସ। ଆଉ ତପସ୍ୱିନୀକୁ କିଏ ନ୍ୟାୟ ଦେବ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।